ମାଲକାନଗିରି ଜିଲ୍ଲା ଗସ୍ତରେ କୃଷି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ମନ୍ତ୍ରୀ ମାଲକାନଗିରି ଗସ୍ତ କରିବା ସହିତ ଗଳିକନ୍ଦି ରାସ୍ତାରେ ବୁଲି ସାଧାରଣ ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ ସେମାନଙ୍କର ସମସ୍ତ ସୁଖ ଦୁଃଖ ପଚାରି ବୁଝିଛନ୍ତି। ତେବେ ମନ୍ତ୍ରୀଙ୍କର ଏହି ଗସ୍ତକୁ ମାଲକାନଗିରିବାସୀ ବେଶ ପସନ୍ଦ କରିଛନ୍ତି।
ଲୋକଙ୍କର ସ୍ନେହ ଶ୍ରଦ୍ଧା ବହୁତ ଅଧିକା, ତେଣୁ ମାଲକାନଗିରି ଟାଉନ ବହୁତ ଭଲ ଲାଗିଲା। ମାଲକାନଗିରି ଜିଲ୍ଲା ମଧ୍ୟ ବହୁତ ଭଲ।
ସେଭଳି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଅଚାନକ ଜିଲ୍ଲା ସଦର ଚିକିତ୍ସାଳୟ ପରିଦର୍ଶନ କରିବାକୁ ଯାଇଥିଲେ। ଡାକ୍ତରଖାନା ବୁଲି ଦେଖିବା ସହିତ ଗୋଟି ଗୋଟି କରି ମେଡିକାଲର ସମସ୍ତ ବିଭାଗ ଚେକ୍ କରିଥିଲେ। ରୋଗୀଙ୍କଠାରୁ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସୋନପୁର ବ୍ଲକ ଛକ ନିକଟ ରୟାଲ ସ୍ପୋର୍ଟିଂ କ୍ଲବ ଭିତରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ସୋନପୁରର ଗ୍ରିଡକୋ ନିବାସୀ ଶଙ୍କର ସାହୁ। ତାଙ୍କର ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ମୃତଦେହକୁ ଜବତ କରିବା ସହିତ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ସୋନପୁର ପୋଲିସ। ପାରଳାଖେମୁଣ୍ଡି ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଗଜପତି ଡିଏଫ୍ଓଙ୍କୁ ଜେରା କରାଯାଉଛି। ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସ୍ରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି।
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ମୁଁ ନଥିଲି।
ଆପଣ ଭିଡିଓ
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ।
ଆପଣ କହିବେନି?
ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁକି କହିବେନି?
ମୋର ନ କହିବାର ଅଧିକାର ଅଛି।
ବିଦ୍ୟାଭାରତୀଙ୍କ ସହ ଗଜପତି ଡିଏଫ୍ଓଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକ। ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଡିଏଫ୍ଓଙ୍କ ନାଁରେ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ମାମଲା ବି ରୁଜୁ ହୋଇଛି।
ଆଜି ଆମେ ଡିଏଫ୍କୁ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ସେ ଇନସିଡେଣ୍ଟ ମଧ୍ୟ ପଚରା ଉଚରା କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି, ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know.
Cuttack Kathajodi bridge ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଲେ ଜଣେ ଯୁବତୀ। ତେବେ ସ୍ଥାନୀୟ ଲୋକେ ଯୁବତୀ ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଯୁବତୀ ଜଣଙ୍କର ସ୍କୁଟି, ମୋବାଇଲ ଫୋନ୍ ଓ ବ୍ୟାଗ୍ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଛି। ନୀଳଗିରି ଅଞ୍ଚଳରେ ଥିବା କୁଳଡିହା ଅଭୟାରଣ୍ୟରେ ବନ ବିଭାଗର ଚଢ଼ାଉ। ଏ ଚଢ଼ାଉ କରି ବ୍ୟାପକ ଗୋଳାବାରୁଦ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହା ସହିତ 5 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ନବରଙ୍ଗପୁର ଝରିଗାଁର ଅଭାବନୀୟ ପରିସ୍ଥିତି। ସାର ନେବାକୁ ହଜାର ହଜାର ଲୋକ ଲ୍ୟାମ୍ପସରେ ପହଞ୍ଚି ପ୍ରବଳ ଗହଳି କରିଥିଲେ। ତେବେ ହୋହଲ୍ଲା ସହ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିତରଣ ସମୟରେ ଲ୍ୟାମ୍ପସ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବାଲିପାଟଣା ଉପକଣ୍ଠ ହଂସପାଳ ରାସ୍ତା ବେତଣ୍ଡା ଛକ ନିକଟରେ ଗୋମାଂସ ଜବତ ହୋଇଛି। ପାଖାପାଖି 5 କୁଇଣ୍ଟାଲରୁ ଅଧିକ ଗୋମାଂସ ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଅଟକ ରଖି ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଛନ୍ତି। ତେବେ ବାଲିଅନ୍ତା ପୋଲିସ ପହଞ୍ଚି ଗାଡ଼ି ଡ୍ରାଇଭରକୁ ଉଦ୍ଧାର କରି ଅଟକ ରଖି ପଚରାଉଚରା ଜାରି ରଖିଛି। ରାକ୍ଷୀ ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଇଥାଏ। ଏହି ଦିନ ପ୍ରତି ଭଉଣୀ ନିଜ ଭାଇର ଶୁଭ ମଙ୍ଗଳ ମନାସି ରାକ୍ଷୀ ବାନ୍ଧିଥାଏ। ଏହି ଅବସରରେ ପୁରୀର ଜଣେ ଯୁବ ଆର୍ଟିଷ୍ଟ ଶାଶ୍ୱତ ରଞ୍ଜନ ସାହୁ ଏକ ନିଆରା ଢଙ୍ଗରେ କଳାକୃତି କରିଛନ୍ତି। 1500 ଡିଆସିଲି କାଠିରେ ଏକ ରାକ୍ଷୀର ମଡେଲ ତିଆରି କରିଛନ୍ତି ଶାଶ୍ୱତ, ଯେଉଁଥିରେ କି ପ୍ରଭୁ ବଳଭଦ୍ରଙ୍କର ମୁହଁ ରହିଛି। ଦୀର୍ଘ 10 ଘଣ୍ଟା ପରିଶ୍ରମ କରି ଶାଶ୍ୱତ ଏହି କଳାକୃତିଟି ତିଆରି କରିଛନ୍ତି। ରାକ୍ଷୀ ବନ୍ଧନ ଉତ୍ସବରେ ଆଇସ୍କ୍ରିମ୍ କାଠିରେ ରାକ୍ଷୀ ତିଆରି କରିଛନ୍ତି ପୁରୀର ଜଣେ ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ। ବିଶ୍ୱଜିତ 75ଟି ଆଇସ୍କ୍ରିମ୍ କାଠିରେ 10 ଘଣ୍ଟା ପରିଶ୍ରମ କରି ଏ ରାକ୍ଷୀଟି ତିଆରି କରିଛନ୍ତି, ଯେଉଁଥିରେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ସେ ସ୍ଥାନିତ କରିଛନ୍ତି।
ସମ୍ବଲପୁର ଜିଲ୍ଲା ହୀରାକୁଦ ବନ୍ୟପ୍ରାଣୀ ବିଭାଗକୁ ସଫଳତା। ବନ୍ୟପ୍ରାଣୀ ତସ୍କରୀ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ। କଲରାପତିଆର ବାଘର 4ଟି ନଖ, ବାଘର ଗୋଟିଏ ପାପୁଲି ଓ ବଜ୍ରକାପ୍ତା କାତିରୁ ତିଆରି ରିଙ୍ଗ, ଗୋଟିଏ ଜଙ୍ଗଲୀ କୁକୁରର ଚମଡ଼ା ଜବତ କରିବା ସହ ଆକାଶ ଅଗ୍ରୱାଲ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ।
କିଛି ଲୋକ ବାଘର ନଖ ଆଉ ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ଇଲିଗାଲ। ସେମାନେ ପ୍ରୋଟେକ୍ଟେଡ଼ ସ୍ପିସିଜ୍, ୱାଇଲ୍ଡ ଆନିମଲ୍ସ, ସେମାନଙ୍କର କୌଣସି ବି ଆର୍ଟିକଲ୍ସ ପୋଚିଂ ଏବଂ ତାଙ୍କର ଆର୍ଟିକଲ୍ ସଂରକ୍ଷଣ କରି ରଖିବାଟା ଏଇଟା ଇଲିଗାଲ। ତ ଆମେ ଡିଷ୍ଟ୍ରିକ୍ଟ ପୋଲିସର ହେଲ୍ପରେ ତାଙ୍କୁ ଟ୍ରାକ୍ କରି ଗୋଟେ ଆସାମୀ, ଯିଏକି ମିଡଲ୍ ମ୍ୟାନ୍ ଥିଲା, ସେଲର ଥିଲା, ଆକ୍ଚୁଆଲି ବିକ୍ରି କରୁଥିଲା ଜିନିଷକୁ ଧରିଲୁ।
ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବଲୀ ସୁନେଲି ନରେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଶିକ୍ଷା ସେତୁ କାର୍ଯ୍ୟକ୍ରମର ଅଗ୍ରଗତି ଉପରେ ପ୍ରଥମ ସମୀକ୍ଷା ବୈଠକ ବିଭାଗୀୟ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଠକରେ ଉପସ୍ଥିତ ହିତାଧିକାରୀଙ୍କୁ ସାମ୍ପ୍ରତିକ ପରିସ୍ଥିତିରେ ଘରେ ଥିବା ପିଲାମାନଙ୍କୁ ବ୍ୟବସ୍ଥିତ ଶିକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିବା ସହ କୌଣସି ଛାତ୍ରଛାତ୍ରୀ ଯେପରି ଶିକ୍ଷା ପାଇବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଆବଶ୍ୟକ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ସମସ୍ତ 7ଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଆଜିଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାଥିଲି ବ୍ଲକରେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଗରିବ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଚିତ୍ରକୋଣ୍ଡା ବ୍ଲକର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କାଲିମେଳା ବ୍ଲକରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ପଡ଼ିଆ ବ୍ଲକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, କୋରକୁଣ୍ଡା ବ୍ଲକରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଖଇରପୁଟ ବ୍ଲକରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ବଣ୍ଡା ମହିଳାମାନଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ଆଜି ଖଇରପୁଟ ବ୍ଲକର ଏ ଅଞ୍ଚଳରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ବଣ୍ଡା ଜନଜାତିର ମାଆମାନଙ୍କ ଠାରୁ ପ୍ରଥମେ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରି ଆମେ ଅତ୍ୟନ୍ତ ଆନନ୍ଦିତ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ସଫଳତା ଲାଭ କରିବ।
କଟକ ଜିଲ୍ଲା ଆଠଗଡ଼ ମାଧପୁରଠାରେ ଥିବା ଜିମ୍ସାର ମେଡିକାଲରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ସେବା। ଲୋକସେବକ ମଣ୍ଡଳ ଓ ସମାଜ ଦ୍ୱାରା ପରିଚାଳିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ଏବଂ ଗବେଷଣା କେନ୍ଦ୍ରର ଏହି ବ୍ୟବସ୍ଥାର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ପେଟ୍ରୋଲିୟମ ଦ୍ୱାରା 6 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଏହି ମେସିନ୍କୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି।
ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ମେସିନ୍ ବହୁତ ଦିନରୁ ଏ ଅଞ୍ଚଳର ଗୋଟିଏ ଅପେକ୍ଷା ଥିଲା ଆଉ ବିଶେଷ କରିକି ଜିମସାର ଭଳିଆ ଗୋଟିଏ ସାମାଜିକ ସଂଗଠନ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ତାଙ୍କ ନାଁରେ ଗଢ଼ାଯାଇଥିବା ଇଏ ଅନୁଷ୍ଠାନରେ ଏ ପ୍ରକାର ଏକ ଉପକ୍ରମ ଯୋଡ଼ିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ଲୋକସେବକ ମଣ୍ଡଳ ଦେଲା। ମୁଁ ଲୋକସେବକ ମଣ୍ଡଳକୁ, ସମାଜ ଅନୁଷ୍ଠାନକୁ, ଜିମସାରକୁ କୃତଜ୍ଞତା ଜଣାଉଛି।
ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ସେଭ୍ ଦ ଚିଲଡ୍ରେନ୍ ପକ୍ଷରୁ କୋଭିଡ୍ ତୃତୀୟ ଲହରୀ ସମୟରେ ଛୋଟ ପିଲାଙ୍କୁ ସୁରକ୍ଷିତ ରଖିବା ସମ୍ପର୍କରେ ଏକ ସଚେତନତା ରଥ ଆରମ୍ଭ କରାଯାଇଛି। ଏହି ରଥ କୃଷ୍ଣପ୍ରସାଦ ବ୍ଲକର 127ଟି ଗାଁ ବୁଲି କୋଭିଡ୍ ସଚେତନତା, ହାତ ଧୁଆ, ଟିକାକରଣ ସମ୍ପର୍କରେ ସଚେତନତା କରିବା ସହ 1700 ଆଶାକର୍ମୀଙ୍କୁ କିଟ୍ ପ୍ରଦାନ କରିବ। ଅପରାଧୀଙ୍କୁ ଦମନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ନୂଆ ଅଭିଯାନ। ବିଭିନ୍ନ ସାହିକୁ ନେଇ ସାହି କମିଟି ଗଠନ ହେବା ସହ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ କିଭଳି ଉତ୍ତମ ବୁଝାମଣା ରହିପାରିବ, ସେ ନେଇ ପୋଲିସ ଏହି ଅଭିନବ ଅଭିଯାନ ଆରମ୍ଭ କରିଛି। ସାହି କମିଟିରେ ଥିବା ବୁଦ୍ଧିଜୀବୀଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା, ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ଏହି କମିଟି ଗଠନର ରହିଛି ମୂଳ ଉଦ୍ଦେଶ୍ୟ।
ଆଜିରୁ ଆମେ ଆରମ୍ଭ କରୁଛୁ ଆମର ସାହି କମିଟି ମିଟିଂର। ଆଜି ପ୍ରଥମ ମିଟିଂ ତାରା ଡୋଲମଣ୍ଡପ ସାହିରେ ହେଇଛି। ଆମର ପ୍ରାଇମ୍ ଫୋକସ୍ ଏବେ ଆମେ ସବୁ ସପ୍ତାହରେ ଗୋଟେ ଗୋଟେ ମିଟିଂ କରିବ ପୁରୀ ଟାଉନରେ ଅଲଗା ଅଲଗା ସାହିରେ और ସାହି ସ୍ପେସିଫିକ୍ ପ୍ରୋବ୍ଲେମ୍ସ ର ସଲ୍ୟୁସନ୍ ପବ୍ଲିକ ପାର୍ଟିସିପେସନରେ ବେଷ୍ଟ ପସିବଲ୍ ୱେରେ କେମିତି ହେବ, ସେଇଟା ଆମର ଫୋକସ୍ ରହିବ।